ଦେଖନ୍ତୁ, ମୁଁ କହି ରଖିବାକୁ ଚାହୁଁଛି, ଆପଣ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥା ଦେଖିଲେ ତାଠୁ ବଡ଼ କେଳେଙ୍କାରୀ, ତାଠୁ ବଡ଼ ତ୍ରୁଟି ଓଡ଼ିଶାରେ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ତ୍ରୁଟିପୂର୍ଣ୍ଣ ବହି ଯୋଗାଇ ଦିଆଯାଇଛି। ବାରମ୍ବାର ଆମେ କହିଲା ପରେ ଏ ସରକାର ଅହଙ୍କାରରେ ଯାଇକି ବହି ଫେରସ୍ତ ନେଉନାହାନ୍ତି। ଏବଂ ଦ୍ୱିତୀୟ କଥା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସେଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ବାହାର କଲେ, ସେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ପାଇଁ ଲଜ୍ଜା। ସିଏ ଓଡ଼ିଶା ଆସିଲା ବେଳକୁ ଉଚ୍ଚ ଶିକ୍ଷାମନ୍ତ୍ରୀ ତାଙ୍କ ବ୍ୟାଗ୍ ବୋହୁଛନ୍ତି। ଗଣଶିକ୍ଷାମନ୍ତ୍ରୀ 380 କୋଟି ଟଙ୍କା ହଜମ କରିକି ଲୁଟିକି ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିସିଭ୍ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆମର ଡିମାଣ୍ଡ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ତ୍ରୁଟିପୂର୍ଣ୍ଣ ବହି ପାଇଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରେରଣା ହିସାବରେ ନେଉଥିବେ, ତାହେଲେ ଆମେ କହି ରଖିବାକୁ ଚାହୁଁଛୁ, ଦିଲ୍ଲୀର ଯନ୍ତର ମନ୍ତରରେ ଯୁବପିଢ଼ି ଜେନ୍ଜି କେନ୍ଦ୍ର ସରକାରଙ୍କୁ ଆଣ୍ଠେଇ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରିବା ପାଇଁ। ଓଡ଼ିଶାରେ ଜେନ୍ଜି ପ୍ରତି ଜିଲ୍ଲାରେ ମାତୁଛନ୍ତି, ଯୁବ ଛାତ୍ର ପ୍ରତି ଜିଲ୍ଲାରେ ମାତୁଛନ୍ତି। ଏ ଲଢ଼େଇ ଏଇଠି ବନ୍ଦ ହେବନି, ଏ ଲଢ଼େଇ ଆହୁରି ଭୟଙ୍କର ହେବ, ପ୍ରେସରାଇଜ୍ ହେବ, ଚାପ ହେବ, ରାଜରାସ୍ତାରେ ଲଢ଼େଇ ହେବ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନେଇକି ରହିବୁ। ମୁଖ୍ୟମନ୍ତ୍ରୀ ଯଦି ବିଜେପି ସରକାର ଅବସ୍ଥାକୁ ସଙ୍କଟାପନ୍ନ କରିବାକୁ ଚାହୁଁନାହାନ୍ତି, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ। ଆଜି ନୟାଗଡ଼ ଜିଲ୍ଲାରେ ଡକ୍ଟର ଅରୁଣ କୁମାର ସାହୁ, ରମେଶ ବେହେରା, ବାଦଲ ବାବୁ ଏବଂ ବେଣୁବାବୁଙ୍କର ନେତୃତ୍ୱରେ ନୟାଗଡ଼ ଜିଲ୍ଲାରେ ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହେଇଛି। ଧନ୍ୟବାଦ ଦେବି ଆଜିର ଯୁବ ଛାତ୍ରଙ୍କୁ। ନବୀନ ବାବୁଙ୍କ ଡାକରାରେ ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ଯୁବପିଢ଼ି ଆଜି ଯୋଗ ଦେଇଛନ୍ତି, ସେଠି ଜତେଇ ଦେଇଛନ୍ତି ଦିଲ୍ଲୀରେ। ଆଜ୍ଞା, କ୍ରାଇମବ୍ରାଞ୍ଚରେ ଆଜ୍ଞା ଏସ୍ଆଇ ପରୀକ୍ଷା ପେପର ଲିକ୍ କ୍ରାଇମବ୍ରାଞ୍ଚ ତଦନ୍ତକୁ ଯାଇଛି। କ୍ରାଇମବ୍ରାଞ୍ଚକୁ ଏ ସରକାର ଗୋଟେ ପ୍ରହସନ କରିସାରିଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ ଯଦି ତା ବାଟରେ ହେଉଛି, ଯିଏ ତଦନ୍ତ ପରିସରଭୁକ୍ତ ହେବା କଥା ତାକୁ ଯଦି ଆସନରେ ଅଠା ଲଗେଇକି ବସେଇବେ ନିତ୍ୟାନନ୍ଦ ଗଣ୍ଡକୁ, କାହା ବିରୁଦ୍ଧରେ ତଦନ୍ତ ହେବ? ବର୍ତ୍ତମାନ ସୁଦ୍ଧା ପିଲାଙ୍କର ହାଫ୍ ଇୟରଲି ଏକ୍ଜାମ୍ ଆସିବାକୁ ହେଲାଣି। ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଉ, ପୁରୁଣା ସିଲାବସ୍କୁ ଦିଆଯାଉ, ପିଲା ପଢ଼ନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତର କିଛି ସମୟ ଆଜ୍ଞା ନାହିଁ। ଆମ ଦାବି ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ, ପୁରୁଣା ଲାଗୁ କରାଯାଉ। ଯଦି ନ କରାଯିବ, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଓଡ଼ିଶା ସାରା ଲଢ଼େଇ କରିବ ଏବଂ ବିଧାନସଭା ଘେରାଉ କରିବ, ସରକାରଙ୍କୁ ଧୂଳି ଚଟେଇବୁ।
ଜେନଜିକି ସମର୍ଥନ କରିବ କି? ଜେନଜିକି ସମର୍ଥନ କରିବ ଓଡ଼ିଶାରେ ବିଜୁ ଜନତା ଦଳ?
ଆଜ୍ଞା?
ଜେନଜିଙ୍କୁ ସମର୍ଥନ କରିବ?
ଆମେ ତ ଜେନଜି। ଜେନଜି କିଏ? ଯୁବପିଢ଼ି। ଯୁବପିଢ଼ି ତ ଲଢ଼େଇ କରୁଛନ୍ତି। ଆଜି ଯୁବ ଛାତ୍ର ଦେଖନ୍ତୁ, ଆଜି କୌଣସି ବରିଷ୍ଠ ଲୋକ ଆସିନାହାନ୍ତି, ଯୁବ ଛାତ୍ର ଲଢ଼େଇ କରୁଛନ୍ତି। They are aware about their rights. ସମ୍ବିଧାନ ସେମାନେ ଜାଣନ୍ତି, ସେମାନଙ୍କ ଅଧିକାର ଜାଣନ୍ତି। ଏବଂ ନିତ୍ୟାନନ୍ଦ ଗଣ୍ଡ ଧର୍ମେନ୍ଦ୍ର ବାବୁଙ୍କର ଶିଷ୍ୟ, ଯଦି ଧର୍ମେନ୍ଦ୍ର ବାବୁଙ୍କୁ ପ୍ରେରଣା ହିସାବରେ ନେଉଛନ୍ତି, ତାହେଲେ ଆଉ କିଛି ଦିନ ଆସନ ଅଠା ବସେଇକି ଲଗାନ୍ତୁ, ବାହାର ତ ଆମେ କରିକି ରହିବୁ।
ନିତ୍ୟାନନ୍ଦ ଗଣ୍ଡକୁ ବିରୋଧ ବାହାରେ?
ବାହାରେ ଆରମ୍ଭ ହେଉଛି, ସବୁ ଜିଲ୍ଲାରେ ହେଉଛି। ଆଜି ନୟାଗଡ଼ ଜିଲ୍ଲାରେ ଏତେ ସଂଖ୍ୟାରେ ଦେଖୁଥିବେ ଯୁବ ଛାତ୍ର, ଆଗାମୀ ସମୟରେ ଓଡ଼ିଶା ସାରା ହେବ ବିଧାନସଭା।
ପୁରାପୁରି ଭାବରେ ଆଜି ଦିନର ଯାହା ଯାହା ଆକ୍ଟିଭିଟିସ୍ ହେଲା, କ'ଣ ପାଇଁ ଆସିଥିଲେ, କ'ଣ କ'ଣ ହେଲା?
ଆଜି ଆପଣମାନେ ଦେଖୁଥିବେ ସମଗ୍ର ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ଯେଉଁଭଳି ଭାବରେ ପ୍ରାଥମିକ ନୂତନ ବହି ଆସିଛି, ସେ ନୂତନ ବହିରେ ଦେଖିବେ ଯେ 2000 ଉର୍ଦ୍ଧ୍ୱ ମାନେ ତ୍ରୁଟି ହେଇଛି ଏବଂ କେବଳ ତ୍ରୁଟି ନୁହଁ, ସେ ବହି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଅଛି। ଏବଂ ଆଜି ଦେଖିବେ ଯେଉଁ ତ୍ରୁଟିପୂର୍ଣ୍ଣ ତଥ୍ୟ ସେଥିରେ ରହିଛି, ଆଜି ଓଡ଼ିଶାର ଭୂଗୋଳ, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଯେଉଁମାନେ ଅଛନ୍ତି ଆମର ମହାପୁରୁଷମାନେ, ବିଶ୍ୱର ମହାପୁରୁଷମାନେ, ସେମାନଙ୍କୁ ଯେଉଁଭଳି ଭାବରେ କଦର୍ଥ କରାହେଇଛି, କେତେବେଳେ କୁହାହେଉଛି ବ୍ରହ୍ମପୁର ଗୋଟେ ଜିଲ୍ଲା, କେତେବେଳେ କୁହାହେଉଛି ନିୟମଗିରି ଝାଡ଼ଖଣ୍ଡରେ ଅଛି, କେତେବେଳେ କୋଣାର୍କ ମନ୍ଦିର ବାହାର ଦେଶର, କେତେବେଳେ ଆପଣ ଦେଖୁଥିବେ କର୍ଣ୍ଣାଟକର ଯେଉଁଟାକି ବିଧାନସଭା ଓଡ଼ିଶାର ବିଧାନସଭା, ଇଂଲିଶ ବହିରେ ଯାଇକି ଓଡ଼ିଆ ଜିନିଷ, ଯେଉଁଟା ମ୍ୟାଥମେଟିକ୍ସ ବହିରେ ଇଂଲିଶ ଜିନିଷ, ଏଭଳି ଅନେକ ଯେଉଁଭଳି ତ୍ରୁଟି ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ପିଲାମାନେ ଯେତେବେଳେ ପ୍ରାଥମିକ ଶିକ୍ଷା ହେଉଛି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ ବ୍ୟବସ୍ଥାଟିଏ।
ଗୋଟିଏ ଗରିବ ଲୋକ ତା ପିଲାକୁ ମାନେ ପେଟରୁ କାଟିକି ପରିଶ୍ରମ କରୁଛେ ତାର ସ୍ୱପ୍ନକୁ ସାକାର କରିବା ପାଇଁ, ଆଜି ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଜି ଦେଖୁଥିବେ, କେନ୍ଦ୍ରରେ ମଧ୍ୟ ଅନୁରୂପ ଭାବରେ ଯେତେବେଳେ ନିଟ୍ କୋଶ୍ଚିନ୍ ପେପର ହେଲା, ସେଥିରେ ଯେଉଁ କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ଯେଉଁ ଯୁବ ଛାତ୍ରମାନଙ୍କର, ଜେନ୍ଜିମାନଙ୍କର ଯେଉଁଭଳି ଭାବରେ ବିକ୍ଷୋଭ ହେଲା, ସେଥିରେ ସିଏ ତାଙ୍କର ରେଜିଗ୍ନେସନ୍ ଦେବା ପାଇଁ ବାଧ୍ୟ ହେଲେ। ଅନୁରୂପ ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ଯୁବ ଛାତ୍ର ଜନତା ଦଳ ତରଫରୁ ଏଠି ବିକ୍ଷୋଭ କରାହେଇଛି ଯେ ଆମର ଯେଉଁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ସେ ନିଶ୍ଚିତ ଭାବରେ ତାଙ୍କର ରେଜିଗ୍ନେସନ୍ ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ, ନହେଲେ ରାଜ୍ୟ ସରକାରଙ୍କ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବରଖାସ୍ତ କରନ୍ତୁ। ଏବଂ ଯେଉଁଭଳି ଭାବରେ ଶିକ୍ଷା ବଞ୍ଚା ଆନ୍ଦୋଳନ ପାଇଁ ଆଜି ଯୁବଛାତ୍ରମାନେ ଏକାଠି ହେଇଛନ୍ତି, ତାକୁ ଆଗାମୀ ଦିନରେ ଆହୁରି ଆଗକୁ ନିଆହେବ ଏବଂ ଆମେ ତୀବ୍ର ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ତାକୁ ବିରୋଧ କରୁଛୁ। ଯୁବଛାତ୍ରୀମାନଙ୍କର ଯେଉଁ ସ୍ୱର ଆଜି ଆସିଛି ଯେ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ, ତାକୁ ଆମେ ଦୋହରାଉଛୁ। ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, ବିଭିନ୍ନ ସ୍ଥାନରେ ଆପଣମାନେ ମଧ୍ୟ ଦେଖିବେ।
ବିଜେଡି ନୟାଗଡ଼ରେ ଏକତ୍ରିତ, ଏଇ ଯୋଉ ଆଜିର ଯୋଉ ମାହୋଲଟା ଦେଖୁଛେ, ନୟାଗଡ଼ ବିଜେଡି କ'ଣ ସନ୍ଦେଶ ଦଉଛି, ଆଗକୁ କ'ଣ ହବ?
ଏଠି ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲାରେ ଏକତ୍ରିତ ଅଛି ଏବଂ ଆପଣଙ୍କ ଜରିଆରେ ମଧ୍ୟ କହିବାକୁ ଚାହେଁ, ଯେଉଁମାନେ ମଧ୍ୟ ଡବଲ ଇଞ୍ଜିନକୁ ଭୋଟ ଦେଇଥିଲେ, ଯେଉଁ ଯୁବକ ବନ୍ଧୁମାନେ ତାଙ୍କର ଭୋଟ ଦେଇଥିଲେ, ଯେଉଁ ଆଙ୍ଗୁଠିରେ ଭୋଟ ଦେଇଥିଲେ, ଆଜି ତାଙ୍କ ହାତରୁ କଲମ ଛଡ଼େଇ ଦିଆଯାଉଛି, ତାଙ୍କ ହାତକୁ ବାଡ଼େଇକି ଭାଙ୍ଗି ଦିଆଯାଉଛି। ଆଜି ଯେଉଁମାନେ ସେମାନଙ୍କୁ ଭୋଟ ଦେଇଥିଲେ, ଜନସାଧାରଣ ମଧ୍ୟ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ସମସ୍ତଙ୍କର ସହଯୋଗରେ ଆହୁରି ତୀବ୍ରତର ହେବ, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ରେଜିଗ୍ନେସନ୍ ଦେଇନାହାନ୍ତି।